ଏଇଟା ଧରିକି ବହୁତ ଖୁସି ଲାଗୁଛି।
ଲେଟ୍ କରିଦେବି ତାକୁ ଗଲେ ତ କାଲି ଟିକେ ଯିବା ପୋଷ୍ଟ ଅଫିସ ଟା ଲେଟ୍ କରିଦେବି ମୁଁ କାଲି ଗଲେ।
ପୋଡ଼ିବ ଏଇନା।
ହଁ, ଏକଦମ ଫ୍ଲାଇଟ୍।
ହଉ, ସିଲଭର ପ୍ଲେ ବଟନ୍ ଆଣିକି ଦେଖିପାରିବି କି ନାଇଁ ମୁଁ ପାଇଛି, ଦେଖ।
ଏ ଭିଲେନ।
ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ମାନେ ବହୁତ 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 ଖୁସି ମୁଁ। ତ ଖୁସିର କାରଣଟା କ'ଣ ସେଇଟା ଆଗକୁ ତମମାନେ ଜାଣିବ, ଧୀରେ ଧୀରେ ଜାଣିବ। ଆଉ ଯେତେବେଳେ ମୁଁ ଖୁସି ଥାଏ ଆଉ କିଛି ଜିନିଷ ମୋର ଆସିବାର ଥାଏ, ତ ମୁଁ ଏଇ ସାର୍ଟଟା ପିନ୍ଧେ, ମୋ ଫେଭରେଟ୍ ସାର୍ଟଟା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯାଉଛି କିଛି ଜିନିଷ ଆଣିବା ପାଇଁ, ଆଉ ସାଙ୍ଗରେ ଏ ଅଛି ମୋର ନଣ୍ଡା। ଆଜି ଖୁସି କ'ଣ ପାଇଁ ଭାଇ? ଆଜି ଖୁସି କ'ଣ ପାଇଁ?
ଏଇଟା କି ଆଉ ଭାଇର ପିନ୍ ପଳେଇ ଆସିଛି।
କହିଦେଲା, କହିଦେଲା। ୟୁଟ୍ୟୁବର ପିନ୍ ଆସିଯାଇଛି ମୋର, ଗୁଗଲ ଆଡସେନ୍ସ ପିନ୍ ଆସିଯାଇଛି। ଯେଉଁମାନେ ୟୁଟ୍ୟୁବ ଚଲାଉଛ ସେମାନେ ଜାଣିଥିବ ଗୁଗଲ ଆଡସେନ୍ସ ପିନ୍ କ'ଣ ଆଉ ତାର ଏହମିୟତଟା କ'ଣ। ତ ଫାଇନାଲି ମୋର ଆସିଯାଇଛି। ଗୋଟେ ଥର ମୋର ରିଜେକ୍ଟ ହେଇଯାଇଥିଲା, ମାନେ ରିଜେକ୍ଟ ନାହିଁ, ମାନେ ଆସିଥିଲା, ମୁଁ ପାଇନଥିଲି। ସେ ପୋଷ୍ଟମ୍ୟାନ୍ ମୋ ଘର ପାଇଲାନି, ସେ ଫେରେଇ ଦେଇଥିଲା। ଆଉ ଆଜି ଆସିଯାଇଛି ମୋର, ଆପ୍ଲାଏ କରିଥିଲି, ସେକେଣ୍ଡ ଆଟେମ୍ପ୍ଟ ମୋର ଆସିଯାଇଛି।
ପୁଣି ସେକେଣ୍ଡ ଟାଇମ୍ ଆପ୍ଲାଏ।
ଆସିଯାଇଛି। ପୋଷ୍ଟ ବାଲା ଫୋନ୍ କରିଥିଲା, ଭାଇ ଆସିକି ନେଇକି ଯାଉ ବୋଲିକିନା। ତ ପୁରା ଏବେ ଆସି ଟାଇମ୍ ହେଲାଣି 11ଟା, 11:30 ହେଲାଣି। ମୋର ସବୁବେଳେ ଏଇ ଟାଇମ୍ରେ ମୋ ନିଦ ଫିଦ ଭାଙ୍ଗି ସବୁ ରେଡ଼ି ହେଇକି ମୋର ଏଇ ଟାଇମ୍ରେ ସବୁ କାମ ହେଇଯାଏ ମୋର। ଟିକେ ଲେଟ୍ରେ ଉଠେ ନା ମୁଁ।
ଖୁଆଇ ବି ଦେଇନି।
ମୋ ଗାଡ଼ି ରହୁନି, ବାବା ନେଇକି ପଳେଇଲେ କଲେଜ।
ଅଇକା ପିନ୍ ଆସିଲା ମାନେ ଖୁଆଇବ ମତେ।
ହଁ, ଖୁଆଇବି, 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 ସମସ୍ତଙ୍କୁ ଖୁଆଇବି, ଖୁଆଇବି।
ସଫିସିଏଣ୍ଟ ଖୁଆଇବ।
ପଇସା ନ ଆସୁ, ପିନ୍ ଆସିଲା ମାନେ ପିନ୍ଟା ମେନ୍ ଜିନିଷଟା। ଆପଣ ପିନ୍ ପଳେଇ ଆସିଛି।
ସେଇଟା
ତ ଚାଲ, ସେ ପୋଷ୍ଟ ବାଲା ରଖିବାସ କରିଦଉନି, ଭାଇ ଆସିକି ନେଇକି ଯାଅ, ନେଇକି ଯାଅ। ସେ କୁଆଡ଼େ ଯିବେ, ତାଙ୍କର କାମ ଅଛି। ତ ଯିବା ଆଗେ ଜିଜିପି ପୋଷ୍ଟ ଅଫିସ ଯିବା। ମୁଁ ଦେଇଦେଇଥିଲି ଆକ୍ଚୁଆଲି ଜିଜିପି ଦେଇଥିଲି, କାହିଁକିନା ମୁଁ ରସୁଲଗଡ଼ ଦେବା ଜାଗାରେ ମୁଁ ଜିଜିପି ପୋଷ୍ଟ ଅଫିସ ଦେଇଦେଇଥିଲି ଆଡ୍ରେସ୍।
ଯିଏ ରହୁଛି ଜିଜିପିରେ ମାନେ ଜିଜିପି ଅବଭିୟସଲି ଦବାକୁ।
ତ ମୁଁ ଜିଜିପି ଦେଇଦେଇଥିଲି, ଯାହା ବି ହଉ ଆସିଯାଇଛି। ଆମେ ଯାଇକି ଆଗେ କଲେକ୍ଟ କରିଦେବା, ତାପରେ ଯାଇ କଥା ହେବା। ତ ଚାଲ ଆଗେ ପୋଷ୍ଟ ଅଫିସ ଯିବା।
ଯିବା ସେଠିକି ଚାଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୋଷ୍ଟ ଅଫିସ ପାଖରେ। ତ ଯିବା, ଯାଇକିନା ଭିତରୁ ନେଇକିନା ଆସିବା, ପିନ୍ଟା ନେଇକି ଆସିବା, ଚାଲ।
ତାଙ୍କୁ ଫୋନ୍ଟା କରିଧର। କେମିତି ଲାଗୁଛି ଆଜି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ବହୁତ ବହୁତ। ଏବେ ଫୋନ୍ଟା କରିଦେଲେ କୋଉଠି ଅଛନ୍ତି? ହଁ, ଏବେ ଫୋନ୍ କରିଥିଲେ ମୋତେ, ଗାଡ଼ି ଚଲାଉଥିଲେ, ଏଇନା ଫୋନ୍ କରିଥିଲେ।
ଫାଇନାଲି ଆସିଗଲା ତୋର। ଯିବା, ଆସ ବାହାରକୁ ଆ, ତାପରେ
ଯାଇକିନା କଥା ହେବା, ଚାଲ ଚାଲ।
ଗାଡ଼ି ପକା, ଗାଡ଼ି ପକା। କେମିତି ଲାଗିଲା କହ?
ଏଇଟା ଧରିକି ବହୁତ ଖୁସି ଲାଗୁଛି। ମାନେ ଫାର୍ଷ୍ଟ ଥର ଆସିଥିଲା ଏଇଟା, ଯେତେବେଳେ ଫେରି ଯାଇଥିଲା, ସେକେଣ୍ଡ ଟାଇମ୍ ଏଇଟା ଆସିଛି।
ଦେଖା। ଦେଖା। ମାନେ ବହୁତ ଖୁସିର କଥା ଏଇଟା ପୁରା ଟୋଟାଲି। ଯାଉ, ଫାଇନାଲି ଭାଇର ପଳେଇ ଆସିଲା। ତ
ଏଇଟା ଯୋଉମାନଙ୍କର ଚ୍ୟାନେଲ ଅଛି ସେମାନେ ଜାଣିଛନ୍ତି ଏଇଟା କ'ଣ।
ତ ଏମିତି ଫାଇନାଲି ତୋର ପଳେଇ ଆସିଲା, ବହୁତ ଖୁସିର କଥା ଏଇଟା। ମାନେ ଲିଟୁକୁ ଫୋନ କରି ଜଣେଇଦେ, ରଜତକୁ ଫୋନ କରି ଟିକେ ଜଣେଇଦେ।
ଫ୍ୟାକ୍ଟ୍ରି ଯିବା, ଫ୍ୟାକ୍ଟ୍ରି ଯାଇକିନା ଆରାମସେ ଆରାମସେ ବୁଝଉଛି, ୟା ବିଷୟରେ ମୁଁ ବୁଝଉଛି କ'ଣ ଏଇଟା, ମୁଁ ଆରାମସେ ତମମାନଙ୍କୁ ବୁଝଉଛି।
SS କୁ ବି
ତ ଫ୍ୟାକ୍ଟ୍ରି ତ ଫ୍ୟାକ୍ଟ୍ରି ଯାଇଥିଲୁ ଆମେ, ଲିଟୁକୁ ପାଇଲୁନି, ଲିଟୁ କୁଆଡ଼େ ପଳେଇଛି।
ଯିବାଟା।
ତ ଆମେ ଯାଇଥିଲୁ ଟିକେ ବ୍ୟାଙ୍କରେ ବି କାମ ଥିଲା, ବ୍ୟାଙ୍କରେ କାମ ସାରିକିନା ପଳେଇ ଆସିଲୁ ଘରକୁ। ଏଇନା ନଣ୍ଡା ଆସି ଛାଡ଼ିବା ପାଇଁ ମୋତେ ଘରେ। ଆଉ ଆଡସେନ୍ସ ପିନ୍ଟା କ'ଣ ଆଉ ତା କାମ କ'ଣ, ମୁଁ ରୁମ୍କୁ ଯାଇକି ଆରାମସେ ତମମାନଙ୍କୁ ବୁଝେଇବି। ଆଉ ଫୋନ୍ କରିକିନା ଟିକେ ରିଆକ୍ସନ୍ ବି ନେବା, ଟିକେ ପ୍ରାଙ୍କ କରିଦେବା ଟିକେ ଲିଟୁ ଟିକେ।
ଦି ଜଣଙ୍କୁ ପୁରା ରଜତକୁ ବି ଅଛି।
କହିବି କହିବି, ହଁ, ରଜତ ହେରିକାଙ୍କୁ ଫୋନ୍ କରି ଟିକେ କହିବି କି ମୁଁ ଆଡସେନ୍ସର ପିନ୍ ଆସିଥିଲା, ତାକୁ ହୋଟେଲ ବାଲା ଫେରେଇ ଦେଇଛି ପୁଣି ଥରେ।
ପୁଣି ଫେରେଇ ଦେଇଛି, ମାନେ ପୁରା ଦେଖିବା ତାଙ୍କ ରିଆକ୍ସନ୍ କ'ଣ।
ମଜା ଆସିବ। ତ ଚାଲ ଯାଇକିନା ଘରେ ଯାଇକିନା ଟିକେ ପ୍ରାଙ୍କ କରିଦେବା।
ଭୁଲରେ ମତେ କରିବୁ, ନହେଲେ ମୁଁ ତତେ ଶୋଧିବି।
ମମି ବି ପଚାରୁଥିଲା କି ଆରେ ତୋର କ'ଣ ପିନ୍ କ'ଣ ଆସିଥିଲା, ଆସିଲାଣି କି ନାହିଁ, ତାକୁ ବି ଟିକେ ଜଣେଇଦେବା।
ବ୍ଲଗ୍ କରିଦେବୁ।
ଆସିଯାଇଛି।
ହଉ, ଏଇ ଭିତରେ ପୁରେଇ ଦେ ଅଣ୍ଟା ଭିତରେ। ହଉ, ମୁଁ ଆସିଲାନି ପିନ୍ଟା, ମନ ଦୁଃଖରେ ଯାଇ କହିବୁ, କ'ଣ କହୁଛନ୍ତି ଦେଖିବା ରିଆକ୍ସନ୍ କ'ଣ।
ହଁ, ଚାଲ ରୁମ୍କୁ ଚାଲ, ସେଇଠି ସବୁ ଯାହା ଯାତ୍ରା କରିବା ସେ ରୁମ୍ରେ ଯାତ୍ରା କରିବା।
ହଉ, ଟାଟା। ମୁଁ ଚାଲିଲି ଘରକୁ, ଭୋକ ଲାଗିଲା।
ଆରାମସେ ଯା, ଭୋକ ଲାଗିଲାଣି ଖାଇଦେଇକିନା ମୁଁ ବି ଯାଉଛି ଖାଇବି। ତ ଚାଲ ରୁମ୍କୁ ଡାଇରେକ୍ଟ ଯିବା, ଚାଲ। ଘରକୁ ପଶୁ ପଶୁ ଇଏ ମହାଶୟ କୁଆଡ଼େ ବାହାରିଛନ୍ତି, କୁଆଡ଼େ ବାହାରିଛନ୍ତି, କୁଆଡ଼େ? ସବୁବେଳେ ତ କାମ, ସେ କାମ ସାରା ଯାଉଛି। ଆଉ ପିନ୍ଟା ମୋର ଆସିଗଲା ପୁରା, ଗୁଗଲ ଆଡସେନ୍ସ ପିନ୍ ଆସିଗଲା। ଏଇଟା ନୌକା ପୁରା ପୋଡ଼ିବ ଏଇନା। ହଉ ଯା ଯା, ଖାଇବାକୁ କ'ଣ କରିଦେଇକି ଯାଉଛୁ ତ? ହଉ, ରେଡ଼ି। ତ ଏଇ ମୋର ଗୁଗଲ ଆଡସେନ୍ସ ପିନ୍ ଆସିଗଲା ମୋ ଭାଇ, ଫାଇନାଲି ଆଜି ଆସିଗଲା।
ସକାଳେ କେତେ ଅପେକ୍ଷା କରୁଛୁ?
ସକାଳେ କେତେ ଅପେକ୍ଷା କଲୁ କହିଲୁ, ଆସିକିନା ଫ୍ୟାକ୍ଟ୍ରି ତୋତେ ପାଇଲୁନି, ପଳେଇଲୁ ଆମେ।
ଭାଇ ମତେ କହିଲା ମୁଁ 10 ମିନିଟ୍ରେ ପହଞ୍ଚୁଛି, ମତେ କହିଲା ମୁଁ 10 ମିନିଟ୍ରେ ପହଞ୍ଚି, 10 ମିନିଟ୍ରେ ଯାଇ ତତେ ଦେଖା ହଉଛି।
ନାଇଁ, ଫାଇନାଲି ଆଜି ଆସିଗଲା। ପୋଷ୍ଟ ବାଲା ଆଜି ଦେଇଦେଇଛନ୍ତି, ମାନେ ସସମ୍ମାନ ଧରେଇ ଦେଲେ, କହିଲେ ଭାଇ ନେଇଯାଅ ତମେ ଆଜି।
କଣ କହିଲୁ? ନାଇଁ, ଫେରିଗଲା। ମୋର ମନ ହଉଥିଲା ଏ କାଠଟାକୁ ପୁରା ଭଜିଆ କରିକି ନେଇଯାଆନ୍ତି।
ତ ଗୋଟେ କାମ କରେ ଶୁଣ, ମୁଁ ତ ଘରେ ଆକ୍ଚୁଆଲି ପବ୍ଲିକ ଘରେ ମୁଁ ଫୋନ୍ କରିପାରିଲିନି, କାହିଁକିନା ମୋ ପାଖରେ ଫୋନ୍ ନଥିଲା। ଏଇ ଫୋନ୍ରେ ମୁଁ ରେକର୍ଡ କରୁଛି, ମୋ ପାଖରେ ଆଉ ଫୋନ୍ ନାହିଁ ପ୍ରାଙ୍କ କଲ୍ କରିବା ପାଇଁ। ତ ଆଦି ଫୋନ୍ ଟିକେ ରଜତକୁ ଫୋନ୍ କରିକିନା କହିବା କି ମୋର ଆଡସେନ୍ସ ପିନ୍ଟା ସେ ପୋଷ୍ଟ ବାଲା ଫେରେଇ ଦେଇଛି। ନାହିଁ, ଟିକେ ମଜା କରିବା ତା ସହିତ। ସେ ଜିମ୍ରେ ଥିବ ଏଇନା, ତାକୁ ଫୋନ୍ ମାର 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 ମାର, ଫୋନ୍ ମାର, ଫୋନ୍ ମାରିକି ଦେ। ସେ ଟେନସନ୍ ହେଇଯିବ। ଆର ଥର ଆସିଥିଲା, ଫେରେଇ ଦେଇଥିଲା ଯେତେବେଳେ କହିଲା ପୋଷ୍ଟ ମାନଙ୍କୁ ବାଡ଼େଇବି, ଭରା ବାଡ଼େଇବି, ଶଳା ଫେରେଇ ଦଉଛି ଆସିକିନା।
ହ୍ୟାଲୋ, କୋଉଠି? ଆଉ ସେ ଯୋଉ ତମକୁ ସେ ଯୋଉ ଆଡମିସନ କରିବା ଜଣେ ଖୋଜୁଥିଲା ବା ଜିମ୍ରେ? ହଁ, ସେ ଝିଅଟା ବା, ସେ ତା ନା କ'ଣ ଲଳିତା ରାଉତ। ହଁ, ସିଏ ଚକେଇ ସାଣି ସେ ଖୋଜୁଥିଲା, ଆଉ କହିଲା ଆଉ ତମକୁ କ'ଣ କହିଲା, କହିଲା ସେ ରଜତ ଭାଇଙ୍କୁ ଟିକେ କହିବ ମୁଁ ଆଡମିସନ କରିବି ଜିମ୍ରେ।
ଶୋଧୁଛୁ କ'ଣ ମ?
ଖୋଜୁଥିଲା କ'ଣ?
ଭଦ୍ରାମି ଭଦ୍ରାମି ନାହିଁ କି?
ହ୍ୟାଲୋ, ଆରେ କୋଉଠି ଅଛୁ?
ଅଛି ବା ଜିମ୍ରେ।
ଆଉ ଇଏ ସେ ଆଡସେନ୍ସ ପିନ୍ ଯୋଉ ମୋର ଆସିବାର ଥିଲା, ତାକୁ ସେ ପୋଷ୍ଟ ବାଲା ଫେରେଇ ଦେଇଛି ରେ।
ଆଜ୍ଞା, ପୁଣି ଫେରେଇ ଦେଇଛି ତାକୁ?
ହଁ ବା, ତାକୁ ଫେରେଇ ଦେଇଛି। କହିଲା ଭାଇ ତମେ ଆସିବା ଲେଟ୍ କଲ, ମୁଁ ତାକୁ ଫେରେଇ ଦେଲି।
ତାକୁ ଲେଟ୍ କରିଦେବି ତାକୁ ଗଲେ, ତା କାଲି ଟିକେ ଯିବା, ତା ପୋଷ୍ଟ ଅଫିସ ଲେଟ୍ କରିଦେବି ମୁଁ ଗଲେ।
ମାନେ ଭାବେ ମୁଁ ଗଲି, ମାନେ 10 ମିନିଟ୍ ଟିକେ ଲେଟ୍ ହେଇଗଲା। କହିଲା ଭାଇ ମୁଁ ଗାଡ଼ି ସହିତ ପୁରା ମିଶେଇକି ଫେରେଇ ଦେଇଛି ମୁଁ।
ଆଉ ତାକୁ କହିଲୁ ତୁ ଗାଡ଼ିରେ ପଳେଇଲୁନି, ତୁ କାଇଁ ରହୁଥିଲୁ ପୋଷ୍ଟମ୍ୟାନ?
ତୁ ବ୍ୟସ୍ତ ନା, ମୁଁ ଫୋନ କରୁଛି।
ଭାବିଲୁ ସେକେଣ୍ଡ ଆଟେମ୍ପ୍ଟ ଥିଲା ଏଇଟା। ଫାର୍ଷ୍ଟ ଆଟେମ୍ପ୍ଟରେ ପୁଣି ଫେରେଇ ଦେଇଥିଲା, ସେକେଣ୍ଡ ଆଟେମ୍ପ୍ଟ ହେଲା ତାକୁ ଫେରେଇ ଦେଲା। ମାନେ କଣ କରିବି ଭାବିଲୁ?
ତାକୁ କହ, ତୁ ସେ ଗାଡ଼ିରେ ଫେରେଇ ଦେଲୁ, ତୁ ସେ ଡାଲା ଗାଡ଼ିରେ ବସିକି ପଳେଇଲୁନି ଶଳା।
ଆସୁ ଆସୁ, ପାଟି କର ଟିକେ, ରଜତ ଟିକେ ଲାଇନ୍ ଥା। ହ୍ୟାଲୋ ଭାଇ, ମୁଁ କହିଲି କୋଉଠି ଅଛ? ଜିଜିବିରେ ନା? କାଲି ଆମେ 2-3 ଜଣ ପିଲା ଯାଉଛୁ ଜିଜିବିର, ସେ ପୋଷ୍ଟମ୍ୟାନଟାକୁ ଖାଲି ଆଜିକାଲି ନାଦିବାର ଅଛି।
2-3 ଜଣ କଣ ଯିବୁ? ମୁଁ ଏକୁଟିଆ ଗଲା ଦେଇଦେବୁ। ହଁ, ବିନା ଖେଳ।
ନାଇଁ ନାଇଁ, ତୁ ଯେମିତି ତାଡ଼ି ପକେଇବୁ। ନାଇଁ ନାଇଁ, ତୁ କଣ ତାଡ଼ି ପକେଇବୁ? ଆଁ, ଖୁସିର କଥା ଏଇଟା କି ଆମର ଆଶ୍ରୟର ଗୁଗୁଲ ଆଡସେନ୍ସ ପଳେଇ ଆସିଛି, ହେଲା।
ପଳେଇ ଆସିଛି ମୋ ପିନ୍, ପଳେଇ ଆସି, ଆଜି ନେଇକି ପଳେଇ ଆଇଲି ସାଙ୍ଗ।
ପଳେଇ ଆଇଛି ତ?
ହଁ।
ରେଡି ସାଙ୍ଗ।
କଣ କହୁଛି, ବାଡ଼େଇ ଦେବା କାଲି ଯାଇକି?
କଂଗ୍ରାଚୁଲେସନ।
ବାଡ଼େଇ ଦେବା।
Thank you, thank you.
ତାପରେ ଠିକ ଅଛି, ପୋଷ୍ଟ ଅଫିସ କିଣିଦବା ତାର।
କାଲି କିଣିଦେବା, କାଲି ସେ ଜିମ୍ ଟା ବିକ୍ରି କରିଦେଇ।
ଆରେ ସତରେ ଯଦି ଫେରେଇ ଦେଇଥାନ୍ତା ମହାରାଣୀ ତ ଟିକେ ଆଣିଥାନ୍ତୁ ରେ ସତରେ।
ତାକୁ ସେ ଗାଡ଼ିରେ ମୁଁ କହିଲି ତୁ ତାକୁ ବସି ତାକୁ ପଠେଇ ଦେଇଥାନ୍ତି, ତୁ ପଳା ହେଲା, ତୁ ପଳା, ପାର୍ସଲ କୋରିୟର ପାର୍ସଲ କରିଦେବି ଶଳା।
ଓହୋ, ନାଇଁ ସାଙ୍ଗ, ଫାଇନାଲି ପଳେଇ ଆସିଲା ରେ।
ବଢିଆ ବଢିଆ ସାଙ୍ଗ।
ଆଉ ବ୍ଲଗ ଚାଲିଛି ସାଙ୍ଗ, ବ୍ଲଗରେ ତୋ ସହିତ ଟିକେ ପ୍ରାଙ୍କ କଲ୍ ପ୍ରାଙ୍କ କରୁଥିଲୁ ତୋ ସହିତ ଟିକେ, ଆଉ କଣ କହିଦେ ଆମ ପବ୍ଲିକକୁ ଟିକେ।
ଏଇଟା ପ୍ରାଙ୍କ ଥିଲା?
ହଁ।
ସୋଦା ସୋଦି କରିଦେଇଛି ସବୁ।
ସୋଦା ସୋଦି କି କାମ ଥିଲା? ସେତେବେଳେ ମୁଁ ଠାରୁଛି, ସୋଦା ସୋଦି କଣ ଏଗୁଡ଼ା କରୁଛୁ, ଇଏ କରୁଛୁ, ଜାଣିପାରିଲେନି।
ଓ, ଆମେ ଟୁ ଟା ପକେଇଦବା, ମା ଟୁ ବାପା ଟୁ, ଆମେ ଟୁ ଟୁ ପକେଇଦବା ଆଉ କଣ।
ହଁ, ସେ ଯୋଉ ଟୁ ଟୁ ସାଉଣ୍ଡ ଅଛି ତା ଥାଉ ଥାଉ, ତୁ କହୁଛୁ ମୁଁ ଏମିତି, ତୁ ଆଦି ହବନି ମେଣ୍ଢା।
କୋଉ କୋଉ ମେଣ୍ଢା?
ଆଉ ଆମ ପବ୍ଲିକକୁ ଟିକେ କଣ କହିଦେ।
ପବ୍ଲିକ ମାନେ କୁହାହବ ହାର୍ଡ ସପୋର୍ଟ କର ଭାଇକୁ, ପୁରା ଆଗକୁ ଦିଅ। ଆଉ ଗୋଟେ ରୋଷ୍ଟିଂ ଚ୍ୟାନେଲ ଖୋଲା ହେଇଛି, ତାକୁ ବି ସେଇଟା ବି ମନିଟେସନ ଲାଗିବା ଦରକାର।
ଟୋଟାଲ ଗୋ ଗା କରିଦବା।
ହଁ, ବାସ୍।
ରେଡି। ଆଉ କୋଉଠି ଅଛୁ?
ମାର୍କେଟ ଗୁଣ୍ଡ।
କୋଉଠି ଅଛୁ?
ଜିମ୍ ରେ ବା।
ବାହାରିବୁ?
ମୁଁ ଯାଉଛି।
ପରେ ଆଉ।
ହଉ, ଆରାମ। ଦେହ ଠିକ ହେଲାଣି ତୋର? ତୋ ଦେହ ଠିକ ହେଲାଣି?
ମୋର ଦେହ ଠିକ ହେଇଯାଇଛି, କାଶ ଠିକ ହଉନି।
ହଉ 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 ହଉ, ତୁ ପୁରା କହିଥାନ୍ତି ନା, ଟିକେ ଚାଲିଛି ତ ଭିଡିଓଟା, ନହେଲେ କହିଥାନ୍ତି ଆଉ କଣ ନେଲେ କାଶ ଠିକ ହେବ।
ହଁ, କହିବୁ ଜାଣିଛି ଆଉ।
ଶୁଣୁ, ତୁ ରାତିରେ ମୋ ପାଖକୁ ପଳେଇଆ।
ସାଙ୍ଗ ମାଡ଼ି।
ଆରେ ସିଏ କଣ ଡାକୁଛି, ଆଦି କଣ ଡାକୁଛି ତା ପାଖକୁ ରାତିରେ ପଳେଇବା। ରାତିରେ ତୋର ତାର କଣ କରିବ?
ତେଲ ନେଇକି ଯିବି।
ତେଲ।
ଆରେ କୋଉ ତେଲ ଆଣିବୁ, ସୋରିଷ ତେଲ ନା ନଡିଆ ତେଲ?
ଯା।
ଅପରେଟ ରଖିଲୁ ହେଲା, ବସିକି ଠିଆ ହେଇକି।
ଶୁଣୁ, ମୁଁ କିରାସିନ ତେଲ ନେଇ ଆସିବି, ହେଲା।
ହଉ ସାଙ୍ଗ, ତୁ ଜିମ୍ରୁ ଘରକୁ ଆରାମସେ ଯା ହାରି, ହେଲା। ହଉ।
Tata, love you.
Love you.
କାଟିଦେଲା।
ଓହୋ।
ଏବେ କାହା ପାଖକୁ ଯିବା?
ଏବେ ସୋମନାଥକୁ ଟିକେ କଲ୍ କରିବା।
ଆଉ ଗୋଟେ
ସୋମନାଥ ନମ୍ବର ତୋ ପାଖରେ ଅଛି?
ସୋମନାଥ ନମ୍ବର, ସେଇ ନମ୍ବରଟା ତ, ଯୋଉ ନମ୍ବରଟା ଭଉଣୀର ଯୋଉଟା।
ହୁଁ, ଅଛି ଅଛି ଅଛି। ସୋମନାଥ ଆମର SS life line, ଯିଏ ଆମର ଚ୍ୟାନେଲ ଫ୍ୟାନେଲ ସବୁ ବନେଇକି ଦେଇଥିଲା, କାହିଁକିନା ମୋଠୁ ଅଧିକ ଏକ୍ସାଇଟେଡ୍ ସିଏ ଥିଲା କି ଗୁଗଲ ଆଡସେନ୍ସ ପିନ୍ କେବେ ଆସିବ। ଆଉ ତାକୁ ଟିକେ ହାର୍ଟ ଚୋକ୍ ଟିକେ ଦେଇଦେବା। ଆଉ ଲଗେଇଦେ, ଲଗେଇଦେ, ଟିକେ ଫୋନ୍ ଲଗେଇଦେ।
ଏଇଟା ଦେଖିଲୁ, SS line.
ହଁ, ସେଇଟା ସେଇଟା, ମାର, କଲ୍ ମାର।
ସେ ନା ବସି ଲ୍ୟାପଟପ୍ରେ କ'ଣ ତାର ଏଡିଟ୍ କରୁଥିବ ବୋଧେ ନା। ସେ ଗୋଟେ ପିଲା ତା ବ୍ଲଗ, ସେ ଗୋଟେ ବ୍ଲଗର ମୁଁ ପ୍ରଥମ ଥର ପାଇଁ ଦେଖିଲି। ର ର, ସେ ଗୋଟେ ବ୍ଲଗର ମୁଁ ପ୍ରଥମ ଥର ପାଇଁ ଦେଖିଲି। ମାନେ ସେ ଯଦି ଗଣେଶ ପୂଜାରେ ବ୍ଲଗ କରିଥିବ, ତା ନେକ୍ସଟ ବର୍ଷ ଗଣେଶ ପୂଜାରେ ସେ ଅପଲୋଡ଼ କରିବ। କେମିତି ଏତେ ଷ୍ଟୋରେଜ ସେ କୋଉଠୁ ଆଣେ ଭଗବାନ ଜାଣନ୍ତି। ମୁଁ ଯଦି ଏଇ ବ୍ଲଗଟା ଏବେ କଲି, ମୁଁ ଯଦି ତାକୁ କାଲି ଅପଲୋଡ଼ କରି ଡିଲିଟ୍ ନ ମାରିବି, ତାହେଲେ ମୋ ଫୋନ୍ ଷ୍ଟୋରେଜ ଫୁଲ୍, ମୁଁ ଆଉ କିଛି କରିପାରିବି ନାହିଁ। ଏ ମୋ ମମିକୁ ଦେଖେଇଲି ହେଲା, ମୁଁ କହିଲି ଆରେ ଗୁଗଲ ଆଡସେନ୍ସ ପିନ୍ ଆସିଛି। ମମି କହୁଛି ପଇସା ତ ଆସିନି, ଗୁଗଲ ଆଡସେନ୍ସ ପିନ୍ ଆସିଲେ କ'ଣ ହବ? କ'ଣ କହିବୁ ତାକୁ, ସେ ଜାଣିନି କିଛି ହେଲା।
ଆବେ, ସୋମନାଥ ବେହେରା କିଏ?
ସୋମନାଥ ବେହେରା କ'ଣ ବେ? ସୋମନାଥ ଏସ୍ ଏସ୍ ଲାଇଫ ଲାଇନ୍ ତ କରିବୁ।
ଏଇଟା
ମାନସୀ କ'ଣ କଲ୍ ମାରୁଛୁ ବି?
ଦିଦିଙ୍କ ନମ୍ବର ବା ଏଟା କହୁଛି।
ତା ନମ୍ବର ନାହିଁ ତୋ ପାଖରେ?
ନା, ଏ ତୁ ତା ନମ୍ବର କଣ ସେଭ୍ କରିଥିଲୁ ଭାଇର କାଲି?
ଆଁ? ତୁ କ'ଣ ଲେଖିଥିଲୁ ନମ୍ବର? ନମ୍ବର ସେଭ୍ କରୁନୁ?
ସେ ମୋ ନମ୍ବର ନେଇଥିଲେ, ସେ ମେସେଜ କରିବେ କହିଥିଲେ, କରିନାହାନ୍ତି।
ହଉ।
ହଉ, ତାହେଲେ ଟିକେ ପବ୍ଲିକ ରୁହ, ଟିକେ ରୁହ, ମୁଁ ଖାଲି ନମ୍ବରଟା କାଢିଦିଏ, ରୁହ।
ଗ୍ୟାପ୍ ଦି ଗ୍ୟାପ୍ ଦି
ତ କଲ୍ ଲାଗିଯାଇଛି ପବ୍ଲିକ। ହ୍ୟାଲୋ, ଆରେ ଆସୁ କହୁଥିଲି। ଆରେ ସେ ପୋଷ୍ଟାଲରୁ ପିନ୍ଟା ମୋର ଆସିବାର ଥିଲା, ବୁଝିଲୁ? ସେ ମୋତେ ପୋଷ୍ଟାଲ ବାଲା ଫୋନ୍ କଲା, କହିଲା କି ଭାଇ ପିନ୍ ଆସିଛି, ଆସିକି ନେଇଯାଅ। ମୁଁ ଯେତେବେଳେ ଗଲି, ଯାଇକିନା ପହଞ୍ଚିଲି, ମୋତେ କହିଲା ଭାଇ ତମେ ଆସିବା ଲେଟ୍ କରିଦେଲ, ମୁଁ ଫେରେଇ ଦେଇଛି।
ମୁଁ ବାଡେଇ ଲିଟୁ ତୁ ବାଡି।
ମୁଁ ବାଡେଇ ଭାଇରେ ଭାଇ, ମୁଁ ୟୁଟ୍ୟୁବ ଚଲେଇବିନି ଭାଇ, ମୋ ଚ୍ୟାନେଲ ଫ୍ୟାନେଲ ତୁ ନେଇଯା ଭାଇ, ମୋର ଚଲେଇବିନି, ତୁ
ସେ ଗୋଟେ ଧନ୍ଦା ତ ନେଇ ଶଳା। ଆଁ?
ଥରେ ସେ ରିଟର୍ନ କଲା, ପୁଣି ତା ମୁଣ୍ଡ ଗୋଟେ ଖରାପ ହେଇଗଲା। କିଏ ବେ ଏଟା?
ଆରେ ମତେ କହିଲା ଆସିକି ନେଇଯା ବୋଲି, ମୁଁ ଯାଇକି ପହଞ୍ଚିଲା ବେଳକୁ କହୁଛି ଭାଇ ତମେ ଟିକେ ଲେଟ୍ କରିଦେଲ, 10 ମିନିଟ୍ ଲେଟ୍ କରିଦେଲ ଭାଇ, 10 ମିନିଟ୍ ପାଇଁ ମୋ ପିନ୍ ଫେରେଇ ଦେଲା ସେ।
ନାଇଁ, ନାଇଁ, ସୋମନାଥ ଭାଇ। SSI.
Return କରିଥିଲା, ପୁଣି ଥରେ ରିଟର୍ନ ମାରିଦେଲା।
ହ୍ୟାଲୋ, ନାଇଁ ନାଇଁ, ମୁଁ କହୁଛି ସତଟା କହୁଛି, ବାଡେଇ ଦେବି ଆଜି।
ଆବେ ପିନ୍ ଥରେ ହେଇଥିଲା, ଲେଟ୍ କଲା, ରିଟର୍ନ।
ସେଇଆ ବା, ହଇରାଣ ହଉ, ତେଲ ଖର୍ଚ୍ଚ କରି। ଆରେ ନା ନା, କଣ ହେଇଛି ଶୁଣୁନ। ହ୍ୟାଲୋ ହ୍ୟାଲୋ, ଆରେ ଦେଖ, ଆଜି ଆମେ ଗଲୁ ତା ପାଖକୁ ହେଲା, ତ ସିଏ ଆମକୁ ପଇସା ପତ୍ର କଥା କିଛି କହିନଥିଲା ହେଲା। ଆମେ ବି କ୍ୟାସ୍ ଫ୍ୟାସ୍ ପର୍ସ ଫର୍ସ କିଛି ନେଇନଥିଲୁ, ତରବର ହେଇକି ଯାଇଥିଲୁ ଆଣିବା ପାଇଁ ହେଲା। ଆମକୁ କହିଲେ 200 ଟଙ୍କା ଦିଅ। ମୁଁ କହିଲି ଆଉ ଭାଇ ତମ ଫୋନ୍ ପେ ନମ୍ବରଟା ଦିଅ, ଆମେ ରୁମକୁ ଯାଇ ପଠେଇଦେବୁ। ନା ଭାଇ ଆକ୍ଚୁଆଲି ତାପରେ ମୋତେ କହୁଛି ଆଉ ହବନି, ଇଏ ହବନି, ସିଏ ହବନି, ଆମେ ଯୁକ୍ତି ଦର କଲା। ତାପରେ କହୁଛି ଭାଇ ଗାଡ଼ି ଆସିଥିଲା, ଏବେ ମୁଁ ପଠେଇ ଦେଇଛି। ଏଇଟା କାମ?
ମୁଁ ଚଲେଇବିନି ମୁଁ ୟୁଟ୍ୟୁବ ଚଲେଇବିନି, ତୁ ଗୋଟେ କାମ କର, ମୋ ଚ୍ୟାନେଲ ଫ୍ୟାନେଲ ନେଇଯା ତୁ।
200 ଟଙ୍କା ପାଇଁ- ତୁ ସିଏ ନୁହଁ। ହ୍ୟାଲୋ ଭାଇ, ସିଏ ଆସୁ ଭାଇ କଣ କରୁଛି କହିଲ? ସିଏ ଭିଡ଼ିଓ ଦିଟା ଡିଲେଟ୍ ମାରି ସାରିଲେଣି।
ମୁଁ ଭିଡ଼ିଓ ଦିଟା ଡିଲିଟ୍ ମାରି ସାରିଲିଣି।
ରାଗରେ ତାକୁ ରଖିଲାକୁ ସେ ଚୁପଚାପ ହେଇକି ରହିଛି ଟିକେ, ସେ ଭିଡ଼ିଓ ଡିଲେଟ୍ ମାରି ସାରିଲେଣି। ତ ମୋ ପାଟି ଫାଟି ଲାଖିଲାଣି ଜାଣିଛ ନା, ମୁଣ୍ଡ ଟିଣ ହେଇଗଲାଣି, ବାଡ଼େଇ ଦେବି ସତଟା କହୁଥିଲି।
ବାଡ଼େଇ ଦେବି ତାକୁ ନା, ଖୁସି ଖବର ଏଇଟା କି ମୋର ଆଡସେନ୍ସ ପିନ୍ ଆସିଗଲା।
ଆରେ ସେ ପଇସା ଯୋଗୁଁ
ଆବେ ଆସିଗଲା ବେ ମେଣ୍ଢା।
ଫାଇନାଲି ଫାଇନାଲି ପ୍ରାଙ୍କର ଶିକାର ହେଇଯାଇଛନ୍ତି ଏସ୍ ଏସ୍ ଲାଇଫ ଲାଇନ୍।
କେମିତି ଲାଗିଲା?
ବୁଝିଲୁ?
ଭାଇ, କେମିତି ଲାଗିଲା ପ୍ରାଙ୍କର ଶିକାର ହେଇକି?
ଯାହା ମିଛଟା ନା।
ପ୍ରାଙ୍କର ଶିକାର ହେଇକି କେମିତି ଲାଗିଲା?
ଓରିଜିନାଲ ମିଛ କହୁଛୁ ପୁରା।
ଅରିଜିନାଲ।
ନା, ମୁଁ ଆଜି ବାଡେଇ ଦେବି ତାକୁ, ସତ କଥା ବାଡେଇ ଦେବି।
Congratulation.
Thank you, thank you, thank you ମୋ ଭାଇ, thank you. ଆଜି ତୁ ନଥିଲେ, ତୁ ଶୁଣ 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 ଶୁଣ, ତୁ ନଥିଲେ ଆଉ ମୁଁ ଏ ଚ୍ୟାନେଲ ବିଷୟରେ ତ କିଛି ଜାଣିନି କେମିତି କ'ଣ, ବାକି ସବୁ କରେଇକି ଦେଇଛୁ ଷ୍ଟାର୍ଟିଂ ଟୁ ନେଇକିନା। ଆଉ ଫାଇନାଲି ସେଇ ଯୋଉ ଆଡସେନ୍ସ ସେଇ ଯୋଉ ଇଏଟା ଧରିଲି, ମୁଁ ପିନ୍ଟା ଧରିଲି। ଆଉ କ'ଣ?
ସେଇ ଖୁସିରେ ଦମନ ଫିଲ୍ମ ଆଉଥରେ
ଦମନ ଯିବା ନାହିଁ। ସେଇ ଖୁସିରେ ପିନ୍ଟା କେମିତି ପକାନ୍ତି ତାକୁ ଜେନେରେଟ୍ ଟିକେ କରିଦବ।
ତାର କାମ ଅଛି, ତାର ଲାଷ୍ଟ ରହିଲା, ଆଉ କିଛି ନାହିଁ ତ।
ହଁ, ସେଇଟା ଟିକେ କରିଦବ। ବାକି ତମେ ଅଛ ଓଏ ଭିଲନ ବ୍ଲଗ ଚ୍ୟାନେଲରେ, ତମେ ଏବେ ଅଛ।
କଣ କହିବାକୁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛ ଆମ ପବ୍ଲିକକୁ? ପ୍ରାଙ୍କଟା କେମିତି ଲାଗିଲା ଆଉ ସିରିୟସ୍ କେତେ ଥିଲୁ?
ଭାଇ ବ୍ଲଗିଂ ଷ୍ଟାଇଲ ଭାଇ, ବ୍ଲଗିଂ ଷ୍ଟାଇଲ ଟିକେ ହଉ।
ବ୍ଲଗିଂ ଷ୍ଟାଇଲ ଟିକେ ହଉ।
Hey guys, Jai Jagannath, welcome back to my new vlog.
A bro.
Okay, once more, once more. ଭାଇ।
ୱାନ୍ସ ମୋର।
ଭାଇ, ସତ କହିବି, ଗୋଟେ ମାନେ ଅଲଗା ଲେଭେଲ।
ଆରେ ମୁଁ କହିଲି ଏସ୍ଏସ୍ କୁ ଜଣେଇବି ଟିକେ, ଏମିତି ଟିକେ ପ୍ରାଙ୍କ କରିକି ତାକୁ ଟିକେ ଜଣେଇବି ଟିକେ।
କାହିଁକିନା ଭାଇ, ସତ କଥା କହିବାକୁ ଗଲେ ବହୁତ ହେଲ୍ପ କରିଛ ତାକୁ।
ବହୁତ ହେଲ୍ପ କରିଛୁ।
ବହୁତ।
ଆଉ ବହୁତ ସିଏ ମୋଠୁ ଅଧିକା ଏକ୍ସାଇଟେଡ ସିଏ ଥିଲା କି କେବେ ତୋର ପିନ୍ ଆସିବ ବୋଲି। ଆଉ ଫାଇନାଲି ଭାଇ ସେ ପିନ୍ଟା ଧରିଲି। ଆଉ ଏବେ କେତେ ଟଙ୍କା, କୋଟିଏ ଖଣ୍ଡେ ଟଙ୍କା ଆସିବ ଟିକେ ୟୁଟ୍ୟୁବରୁ ମୋର।
ମୁଁ ଭାବୁଥିଲି 2 କୋଟି ଟଙ୍କା ଆସିବ, ତୁ କୋଟିଏ କଣ କହୁଛୁ?
ଆଚ୍ଛା, ଓଏ ଭିଲେନ ଫ୍ୟାମିଲି ଯୋଉମାନେ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଆଉ ତୁ ତାଙ୍କୁ କଣ କହିବୁ?
ଯୋଉମାନେ ଦେଖୁଛ, ଫାର୍ଷ୍ଟ ଅଫ ଅଲ୍ ଭାଇ, ଇଏ ମତେ ଏମିତିଆ ଗୋଟେ ସକ୍ ଦେଲା ଭାଇ। ଗୋଟେ ତ ସଦମା ପାଇଥିଲୁ ଯେତେବେଳେ ରିଟର୍ନ କରିଦେଇଥିଲୁ, ଏଇନା ଆଉ ଗୋଟେ।
ଏଇଟା ଆମର ସେକେଣ୍ଡ ଆଟେମ୍ପ୍ଟ ଥିଲା।
ପବ୍ଲିକ ଗୋଟେ ଜିନିଷ କହିବି, ଫାଇନାଲି ଭାଇଙ୍କର ଆସିଗଲା ଆମର ଗୁଗୁଲ ଆଡସେନ୍ସ ପିନ୍, ଯାହା ପାଇଁ ଭାଇ ମାସେ ହେଲା ଆମେ ପୋଷ୍ଟ ଅଫିସକୁ ଦୌଡ଼ିଛୁ, କାନ୍ଦୁଛୁ, ବୋବେଇଛୁ। ଏଇଟା ହେଇଗଲା ଫାଇନାଲି, ଗୋଟେ ଟେନସନ ଆମର ଗଲା। ଚ୍ୟାନେଲକୁ ଆଗ ସେ ଘଣ୍ଟି ଯୋଉ ଅଛି, ତାକୁ ବାଡେଇ ବାଡେଇ ଭାଙ୍ଗ।
ଭାଙ୍ଗି ଦିଅ, ପୁରା ଭାଙ୍ଗି ଦିଅ।
ଯଦି ଭାଙ୍ଗି ଦବ, ମୁଁ ନୂଆଟା ଗୋଟେ ଆଣିକି ଲଗେଇଦେବି।
ବାଜିବା ଦରକାର, ସେଇ ଜିନିଷଟା ବାଜିବା ଦରକାର, ଆଉ କିଛି ଦରକାର ନାହିଁ। ଆଉ ଆପଣ ମାନଙ୍କ ଖାଲି ସପୋର୍ଟ ଦରକାର, ସେତିକି, ନହେଲେ ଆଉ କିଛି ନାହିଁ।
ହୁଁ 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 ଚାଲ, ତମକୁ ମୁଁ କଲ୍ କରୁଛି ରାତିରେ, ତମେ ଟିକେ ସେଟଅପ୍ ଫେଟଅପ୍ କରିବ। ମୁଁ ବ୍ଲଗଟା ଆମର ଚାଲିଛି, ମୁଁ କଣ୍ଟିନ୍ୟୁ କରୁଛି। Okay, bye.
Okay, ଠିକ ଅଛି, ଗୁଡ୍ ନାଇଟ୍।
Good night.
ଆଉ କିଏ ରହିଲା?
ଆଉ କିଏ ରହିଲେନି ଇଏ, ଆଉ କିଏ ଜାଣିନାହାନ୍ତି।
ମତେ
କାହିଁକିନା ଆମର ବେଶୀ ଦେଖ, ଗୋଟେ ଜିନିଷ ହଉଛି, ଫ୍ରେଣ୍ଡ ସର୍କଲ ଆମର ବହୁତ କମ୍। ଇଏ ମୁଁ, ରଜତ ଆଉ ଇଏ ଆମର ଆଉ ଏଇ ଚାରି ପାଞ୍ଚ ଜଣ ଆମର ଫ୍ରେଣ୍ଡ ସର୍କଲ।
ଆରେ ମତେ call କରୁନୁ, ଲିଟୁକୁ call କରୁନୁ।
କାହିଁକି ନା ସାଙ୍ଗ ତ ଜାଣିଛ ଆଜିକା ଡେଟ୍ରେ ସବୁ କେମିତି, ଯେତେ ଅଧିକା ସାଙ୍ଗ ରଖିବ ସେତେ ଭଲ କିନା ତମେ ଜାଣିଛ ତ ଆଉ କଣ।
But ସେଇ ପାଞ୍ଚ ଛଅରେ ଆମେ ବହୁତ ଖୁସି ରହୁ।
ବହୁତ ଖୁସି ଅଛୁ ଆମେ।
କାହା ସହିତ ମିଶିବାର ନାହିଁ କି କାହା ସହିତ
ତ କାହିଁକି ମିଶିବୁ କାହା ସହିତ? ଅପଡ଼ ହେଇଗଲେ ପୁଣି ସେ ଦିପଦ କହିବ।
ହେଇଛନ୍ତି ଆମ ସହିତ ସେମିତି। ଛୁଆଠୁ ବଡ ସମସ୍ତେ।
ହଁ, ପିଲା ଥିଲେ ବହୁତ ବହୁତ ପିଲା ଥିଲେ, ସେ ସବୁ ଯାହା କରିକି ଯାଇଛନ୍ତି ସେ କଥା ସବୁ କହିଲେ ତ ଏଇନା ରାତି ପାଇଯିବ, ସେ ବ୍ଲଗ ବହୁତ ଲମ୍ବା ହେଇଯିବ। ବାକି ଆଡସେନ୍ସ କ'ଣ ସେଟା ମୁଁ ତମକୁ ଘରେ ଯାଇକିନା ବୁଝେଇବି। ମୁଁ ସେତେବେଳେ କହିଥିଲି ଘରେ ଯାଇକିନା ବୁଝେଇବି ବୋଲିକିନା, କିନ୍ତୁ ଫୋନ୍ ଚାର୍ଜ ଲଗେଇକି ମୁଁ ଶୋଇ ପଡ଼ିଥିଲି। ସେଇଥିପାଇଁ ତ ମୁଁ ଆସିକି କହିଲି ଏକାଥରେ ଏଠି ପ୍ରାଙ୍କ କଲ୍ କରିଦେବି, ଏଠି ସାରିଦେବି, ତାପରେ ଘରକୁ ଯାଇକିନା ଆରାମସେ ବୁଝେଇବି ଆଡସେନ୍ସ ବିଷୟରେ। ଆଉ କହିବି ଆଉ କ'ଣ, ଘରକୁ ଚାଲ। ତ ଫ୍ୟାକ୍ଟ୍ରିରୁ ଆସିକି ଘରେ ପହଞ୍ଚିଗଲି, ଖାଇବା ପିଇବା ସରିଗଲା। ଏବେ ଟାଇମ୍ ହେଲା ଏଇଟା ବିଷୟରେ କହିବା, ଏଇଟା କ'ଣ ଆକ୍ଚୁଆଲି। ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସେମାନେ ଜାଣିଥିବେ ଆଡସେନ୍ସ ପିନ୍ କ'ଣ। ତ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ତ ମୁଁ ବି ବେଶୀ କିଛି ଜାଣିନି, ଯେତିକି ଜାଣିଛି ମୁଁ ତମମାନଙ୍କୁ ଜଣେଇ ଦେଉଛି। ୟୁଟ୍ୟୁବରେ ସର୍ଚ୍ଚ କଲେ ବି ତମମାନେ ପୁରା ଜାଣିଯିବ ଜିନିଷଟା। ଏଇଟା ଆଡସେନ୍ସ ପିନ୍ଟା ଆମକୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମନିଟାଇଜ୍ ହେଇଯାଏ, ତ ଆମକୁ ଡାଇରେକ୍ଟ ସେ ପେମେଣ୍ଟ କରେନି, ଆଡସେନ୍ସ ଥ୍ରୋରୁ ଆମକୁ ପେମେଣ୍ଟ କରେ। ତ ଯେହେତୁ କାମଟା ଲିଗାଲି ହେଉଛି, ତ ଆଡ୍ରେସ୍ ଭେରିଫିକେସନ୍ ବଗେରା କରେ। ସେଇ ଆଡ୍ରେସ୍ ଭେରିଫିକେସନ୍ କରିବା ପାଇଁ ପିନ୍ଟା ଦରକାର, ତାପରେ ଆମେ ପେମେଣ୍ଟ ୱିଡ୍ର କରିପାରିବୁ। ତ ଯେତେବେଳେ ଚ୍ୟାନେଲ୍ ଆମର ମନିଟାଇଜ୍ ହେଇଯାଏ, ଗୁଗଲ ଆଡସେନ୍ସରେ ଆମର $100 କମ୍ପ୍ଲିଟ୍ ହେଇଯାଏ, ତ ଆମେ ଆଡସେନ୍ସ ପିନ୍ ପାଇଁ ଆପ୍ଲାଏ କରିବୁ। ଆଡସେନ୍ସ ପିନ୍ 6-7 ଦିନ ଭିତରେ ପହଞ୍ଚିଯାଏ, 6-7 ଦିନ ଭିତରେ ଆସିକି ପହଞ୍ଚିଯାଏ ପୋଷ୍ଟାଲରେ। ତା ପାଇଁ ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସରୁ ବି ତୁମେ ଆପ୍ଲାଏ କରିପାରିବ। ତ 6-7 ଦିନ ପରେ ଆସିଲା ପରେ ତୁମେ ଏଇଟା ଯାଇକିନା ଆଡସେନ୍ସ ଆକାଉଣ୍ଟରେ ଭେରିଫିକେସନ୍ କରିଦେବ, ବ୍ୟାଙ୍କ ଆକାଉଣ୍ଟ ବଗେରା ଲିଙ୍କ କରିଦେବ, ତାପରେ ରେଡ଼ି ଆଉ କ'ଣ। ତାପରେ ପଇସା ୱିଡ୍ର କରିବ, ତୁମର ଯାହା ହେଇଥିବ ୱିଡ୍ର କରିବ ଆଉ କ'ଣ। $100ରେ ପଇସା ୱିଡ୍ର ହୁଏ। ତ ମୋର ଆସିଯାଇଛି ଏଇଟା, ମାନେ ଫାଷ୍ଟ ଆଟେମ୍ପ୍ଟ। ମୁଁ ତିନିଥର ଆଟେମ୍ପ୍ଟ କରିପାରିବ। ହଁ, ତିନିଥର ତମେ ଆଟେମ୍ପ୍ଟ କରିପାରିବ। ତାପରେ ପୁଣି ଟାଇମ୍ ନେଇଯାଏ କେତେ, 4-5 ମାସ ପରେ ବୋଧେ ଆପ୍ଲାଏ ହୁଏ ବୋଧେ, ଏତେଟା ମୁଁ ଜାଣିନି, କିନ୍ତୁ ତିନିଥର ଆଟେମ୍ପ୍ଟ ହୁଏ। ଫାଷ୍ଟ ଆଟେମ୍ପ୍ଟ ମୁଁ କରିଥିଲି, ସିଏ ଆସିଥିଲା, ପୋଷ୍ଟ ବାଲା ଫେରେଇଦେଲା ତାକୁ। ମାନେ ଫେରେଇଦେଲା କ'ଣ, ଆସିଲା ମୋ ଘର ପାଖକୁ, କହିଲା ଭାଇ ମୋ ଘର ପାଇଲିନି, ଦୁଇଟା ପ୍ଲଟ୍ ଛାଡ଼ିକି ମୋ ଘର, ମୋ ଘର ପାଖରେ ଫିଜିଓଥେରାପି ଗୋଟେ ଅଛି ମୋ ଘର ପାଖରେ। କହିଲା ଭାଇ ସେତେ ବାଟ ଆସିଲି, ତାପରେ ମୁଁ ତମ ଘର ପାଇଲିନି, ସେ ଫେରେଇଦେଲା। ତାପରେ ମୋ ମୁଡ଼ଟା ଅଫ୍ ହେଇଗଲା, ମୁଁ କହିଲି ଆସିଥିଲା ଫେରେଇଦେଲା। ତାପରେ ମୁଁ ସେକେଣ୍ଡ ଆଟେମ୍ପ୍ଟ କଲି। ସେକେଣ୍ଡ ଆଟେମ୍ପ୍ଟରେ ଆସିକି 4-5 ଦିନ ପରେ ଆସିକି ପହଞ୍ଚିଗଲା। ତ ଏଇଟାକୁ ନେଇକି କାଲି ସେ SS ଆସିଲେ ଏଇଟାକୁ ସେଟଅପ୍ କରିବ ଯାଇକିନା, କେମିତି କ'ଣ ଭେରିଫିକେସନ୍ ହୁଏ ସେ କରିବ। ତାପରେ ପେମେଣ୍ଟ ଯେବେ ୱିଡ୍ର କରିବି ମୁଁ ଜଣେଇବି ତମମାନଙ୍କୁ, ପେମେଣ୍ଟ ମୁଁ କ'ଣ କଲି, କେଉଁ କାମରେ ଲଗେଇଲି, ପୁରା ତମମାନଙ୍କୁ ଜଣେଇବି ମୁଁ ପେମେଣ୍ଟ କ'ଣ କଲି। ମୁଁ ବହୁତ କିଛି ଭାବିଛି ତମରି ମାନଙ୍କ ପାଇଁ, ବହୁତ କିଛି ଭାବିଛି ମୋ ପେମେଣ୍ଟରୁ, ଆଉ ମମି ପାଇଁ ବି ବହୁତ କିଛି ଭାବିଛି। ତ ଦେଖାଯାଉ। ଆଉ ବାକି ତମମାନଙ୍କୁ thank you so much, ବହୁତ ସାରା thank you. ତମମାନଙ୍କ ପାଇଁ ମୁଁ କେବେ ଭାବିନଥିଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ସେଥିରେ ବ୍ଲଗିଂ କରିବି। ବ୍ଲଗିଂ କଲି ଆଉ ମୋ ବ୍ଲଗ୍ସ ତମମାନଙ୍କୁ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା, କ୍ୟାମେରା ସାମ୍ନାରେ ମୁଁ ଗପି ପାରେନି ବେଶୀ, ନର୍ଭସ୍ ହେଇଯାଏ। ତ ଧୀରେ ଧୀରେ ନର୍ଭସଟା ଦୂର ଦୂର କରୁଛି ମୁଁ। ଆଉ ଯଦି ବି କିଛି ଟିକେ ଭୁଲ ଭାଲ କହିଦେଉଥାଏ, କ୍ଷମା କରିଦେବ। ବଡ଼ ଭାଇ ଭାବ, ସାନ ଭାଇ ଭାବ, କ୍ଷମା କରିଦେବ। ଆଶା କରୁଛି ତମମାନଙ୍କର ଭଲ ପାଇବା ସେମିତି ଥାଉ ଆଉ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ମୋ ସହିତ। ଆଉ ଆମର 10K subscriber complete ହେବା ପାଇଁ ଯାଉଛି, ସେଥିପାଇଁ ତମମାନଙ୍କୁ ଦିଲ ସେ ଲଭ୍ you. ଆଉ ଏଇ ଜିନିଷଟା ପାଇପାରିଛି ମୁଁ କେବଳ ତମ ପାଇଁ। ବହୁତ ପିଲାଙ୍କୁ ମୁଁ ଦେଖିଛି ବର୍ଷେ ବର୍ଷେ ଚ୍ୟାନେଲ୍ ଲାଗିଯାଏ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ଲାଗିବା ପାଇଁ, 1K subscriber କରିବା ପାଇଁ। ମୋର ବହୁତ ଜଲ୍ଦି ତମମାନେ ମୋତେ ସପୋର୍ଟ କରୁଛ ଆଉ ଆଶା କରୁଛି ଏଇ ସପୋର୍ଟଟା ତମମାନଙ୍କର ରହିବ। ବହୁତ ଜଲ୍ଦି ଆମେ ମୁଁ ଦେଖେ, ମାନେ ମୋର ଇଚ୍ଛା ଥାଏ, ଯେତେବେଳେ ମୁଁ ୟୁଟ୍ୟୁବରେ କାହାକୁ ଦେଖେ, ସେ ସିଲଭର ପ୍ଲେ ବଟନ୍ ଦେଖେ, ମୋତେ ବି ଇଚ୍ଛା ହୁଏ କାଶ ମୋ ପାଖକୁ କେବେ ଆସିବ ସେ ସିଲଭର ପ୍ଲେ ବଟନ୍, କାନ୍ଥରେ ଗୋଟେ ଲାଗି ମୋ ମମି ବାବାଙ୍କୁ ମୁଁ ଦେଖେଇ ପାରିବି କି ନାଇଁ ମୁଁ ବି ୟୁଟ୍ୟୁବରେ କିଛି କରୁଛି, ଆଉ ଗୋଟେ ସିଲଭର ପ୍ଲେ ବଟନ୍ ଆଣିକି ଦେଖେଇ ପାରିବି କି ନାଇଁ ମୁଁ ପାଇଛି, ଦେଖ ମମି ବାବା ମୁଁ ପାଇଛି। ଆଉ ସେଇଦିନକୁ ମୁଁ ଅପେକ୍ଷା କରିଛି। ବାସ୍ ତମମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ଲଭ୍ you ତମମାନଙ୍କୁ, ଯେତେ ସାରା ଲଭ୍ you କଲେ ତମମାନଙ୍କୁ କମ୍ ୟାର, ଲଭ୍ you. ଆଉ ଭିଡ଼ିଓଟା ସେୟାର କରିବ ଯଦି ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିଛି, ସେୟାର କର ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଆଉ ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ମୁଁ ବହୁତ ବକିଦେଲି। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.